ତ ଫ୍ରେଣ୍ଡସ୍, ଆଜିର ଟପିକ୍ଟା ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଆଉ ସବୁ ଭଉଣୀମାନଙ୍କର ରିକ୍ୱେଷ୍ଟରେ ଆଜିର ଟପିକ୍। ତ ଯେଉଁ ମା, ଯେଉଁ ଭଉଣୀମାନେ ମୋତେ ମେସେଜ୍ କରିଥିଲେ କି ଦିଦି, ଅଗଷ୍ଟ ମାସରେ ଲାଗିବାକୁ ଯାଉଛି ଗ୍ରହଣ, ଆଉ ଏଇ ଗ୍ରହଣ କେବେ ଲାଗିବ, ତା'ର କେତେ ସମୟ ଟାଇମ୍ ରହିଛି, ଆଉ ଗ୍ରହଣରେ କ'ଣ କରିବେ, କ'ଣ କରିବେ ନାହିଁ, ତ ସବୁ କିଛି ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣେଇବି। ତେବେ ଆଶା କରିବି ଭିଡ଼ିଓଟିକୁ ଆପଣମାନେ ସ୍କିପ୍ ନ କରି ଆପଣମାନେ ଭିଡ଼ିଓଟିକୁ ଫୁଲି ୱାଚ୍ କରିବେ। ତ ଚାଲନ୍ତୁ, ଡେରି କ'ଣ ପାଇଁ, ଷ୍ଟାର୍ଟ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ପୁରାତନ କାଳରୁ ଗୋଟିଏ କଥା କୁହାଯାଇଛି କି ଗ୍ରହଣ ସମୟରେ ଆମ ପୃଥିବୀ ଉପରେ ରାହୁ ଆଉ କେତୁଙ୍କର ଛାୟା ପଡ଼ିଥାଏ, ଆଉ ବିଶେଷ କରି ଗର୍ଭବତୀ ମହିଳାମାନଙ୍କ ପାଇଁ ଏଇ ସମୟଟା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ ଆଉ ବହୁତ ଦାୟିତ୍ୱବାନ ସମୟ ଅଟେ। ସାମାନ୍ୟ ଗୋଟିଏ ଭୁଲ ଆଉ ସେଇଟା ବି ପକେଇ ପାରେ ଶିଶୁ ଉପରେ ବହୁତ ବଡ଼ ଖରାପ ପ୍ରଭାବ। ଗ୍ରହଣ ସମୟର ନିୟମ ନ ମାନିଲେ ଛୁଆ ଗ୍ରହଣ ଖଣ୍ଡି ହେଇକି ଜନ୍ମ ନେଇଥାଏ ବୋଲି ପ୍ରଥା ଅଛି, ଆଉ ହଁ, ଏଇ ଜିନିଷଟା ବି ସତ କଥା। ଠିକ୍ ଏଇ ଅଗଷ୍ଟ ମାସ 2026ରେ ହେବାକୁ ଯାଉଥିବା ଗ୍ରହଣ ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବି କି ଆପଣମାନେ କ'ଣ କରିବେ, କ'ଣ କରିବେ ନାହିଁ। ଗର୍ଭବତୀ ମହିଳା ଯଦି ଆପଣ ଅଛନ୍ତି, ତାହେଲେ ଏ ଭିଡ଼ିଓଟାକୁ ନିହାତି ଭାବରେ ଫୁଲି ୱାଚ୍ କରିବା ପାଇଁ ଅନୁରୋଧ ରହିଲା। ଗ୍ରହଣରେ ଆମେ କିଛି ଖାଇପାରିବୁ କି ଦିଦି? ଗ୍ରହଣରେ ଆମେ କିଛି ସେବନ କରିପାରିବୁ କି? ଗ୍ରହଣରେ ଆମେ କିଛି ପିଇପାରିବୁ କି? ଗ୍ରହଣରେ କ'ଣ ଆମେ ଗାଧେଇ ଯାଇପାରିବୁ? ଆମେ ବାହାରକୁ ଯାଇପାରିବୁ? ଏମିତି ବହୁତ ସାରା କ୍ୱେଶ୍ଚିନ୍। ତେବେ ଚାଲନ୍ତୁ, ଆପଣ ସମସ୍ତଙ୍କର କ୍ୱେଶ୍ଚିନ୍ ଆନ୍ସର୍ ଆଜି ମୁଁ ଦେବି। ଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ ଆଦୌ ବି ଘରୁ ବାହାରକୁ ବାହାରନ୍ତୁ ନାହିଁ। ଦେନ୍ ଦ୍ୱିତୀୟ କଥା ହେଉଛି, ଯଦି ଆପଣମାନେ ଗ୍ରହଣରେ ବାହାରକୁ ବାହାରନ୍ତି, ତାହେଲେ ସେ ଯେଉଁ ଖରାପ ଛାୟାର ପ୍ରଭାବ ଆପଣଙ୍କ ଗର୍ଭ ଉପରେ ପଡ଼ିଥାଏ, ଯାହାଫଳରେ କି ଗର୍ଭସ୍ଥ ଶିଶୁ ଦୁନିଆକୁ ଆସିବା ପରେ ତାକୁ ହିଁ କଠିନ, ମାନେ କଠିନ ସମସ୍ୟାର ମାନେ ସମ୍ମୁଖୀନ କରିବା ପାଇଁ ପଡ଼ିଥାଏ। ତାକୁ ଦେଇକି ସେ ଗତି କରିଥାଏ, ଯେମିତିକି ଗ୍ରହଣ ଖଣ୍ଡି ହେଇକି ଶିଶୁଟି ଜାତ ହେଇଥାଏ। ଦ୍ୱିତୀୟ କାମଟି ହେଉଛି, ଏଇ ସମୟରେ ଆପଣମାନେ ଛୁରୀ, ପନିକି, କଟୁରୀ, ଛୁଞ୍ଚି ଏସବୁର ବ୍ୟବହାର ବିଲକୁଲ ବି କରିବେ ନାହିଁ। ଯଦି ଆପଣ ଫଳ କାଟୁଛନ୍ତି କିମ୍ବା କିଛି ପନିପରିବା କାଟୁଛନ୍ତି, ତାହେଲେ ତ ଏଇଟା ବିଲକୁଲ ଭାବରେ ନିଷେଧ ଅଟେ, କାହିଁକିନା କୁହାଯାଇଛି କି ଯଦି ଆପଣ କାଟିବେ ନା, ସେଇଟା ଆପଣଙ୍କର ଛୁଆର କୌଣସି ବି ଅଙ୍ଗରେ କଟାର ଦାଗ ହେଇକି ଛୁଆ ଜନ୍ମ ନେଇଥାଏ। ଠିକ୍ ଅଛି, ଏବେ ଚାଲନ୍ତୁ ଆମେ ଜାଣିବା ଗ୍ରହଣ କେବେ ପଡ଼ୁଛି ଏଇ ଅଗଷ୍ଟ ମାସ 2026ରେ, କେଉଁ ଦିନ ଲାଗୁଛି, କେତେବେଳେ ଲାଗୁଛି, ତାର ଟାଇମ୍ ଟେବୁଲ୍ କ'ଣ ଅଛି। ଅଗଷ୍ଟ ମାସ 12 ତାରିଖରେ ଲାଗିବାକୁ ଯାଉଛି 2026ର ସୂର୍ଯ୍ୟଗ୍ରହଣ, ଯେଉଁଟାକି ସବୁଠାରୁ ବଡ଼ ସୂର୍ଯ୍ୟଗ୍ରହଣ ବୋଲି କୁହାଯାଇଛି। ଏଇ ଗ୍ରହଣଟି ରାତି 9ଟା 5ରୁ ଆରମ୍ଭ ହେଇକି 12ଟା 30 ପର୍ଯ୍ୟନ୍ତ ଚାଲିବ। କିନ୍ତୁ ଡରିବାର ବିଲକୁଲ ବି କଥା ନାହିଁ, ବିଲକୁଲ ବି ଚିନ୍ତା କରନ୍ତୁ ନାହିଁ, କାହିଁକି ନା ଏଇ ଗ୍ରହଣ ଭାରତରେ ଦୃଶ୍ୟମାନ ହେବ ନାହିଁ। ଠିକ୍ ଅଛି, ଯେଉଁମାନେ ବି ମୋତେ କୋଶ୍ଚିନ୍ ବହୁତ ସାରା କରିଥିଲେ କି ଦିଦି, ଚନ୍ଦ୍ରଗ୍ରହଣକୁ ନେଇକି, ସୂର୍ଯ୍ୟଗ୍ରହଣକୁ ନେଇକି କେଉଁ ଗ୍ରହଣ ପଡ଼ୁଛି ଆପଣ କୁହନ୍ତୁ, ନିହାତି କୁହନ୍ତୁ ଦିଦି, ସମସ୍ତେ କହୁଛନ୍ତି ଗ୍ରହଣ ପଡ଼ୁଛି, ଗ୍ରହଣ ପଡ଼ୁଛି, ଦିଦି କୁହନ୍ତୁ, ଦିଦି କୁହନ୍ତୁ। ତ ଫାଇନାଲି ସେମାନଙ୍କ ପାଇଁ ଖୁସି ଖବର ହେଉଛି, ଏଇ ଗ୍ରହଣ ଭାରତରେ ଦୃଶ୍ୟମାନ ହେବ ନାହିଁ। ତେଣୁକରି ଆପଣମାନଙ୍କ ପାଇଁ କୌଣସି ପ୍ରକାରର ବି ନୀତି ନିୟମ ନାହିଁ, ମାନେ ଆପଣମାନେ କୌଣସି ପ୍ରକାରର ବି ନୀତି ନିୟମ ପାଳନ କରିବେ ନାହିଁ। ବିନ୍ଦାସରେ ରୁହନ୍ତୁ, ବିଲକୁଲ ଆରାମସେ ଖାଇ ପିଇକି ରୁହନ୍ତୁ। ତ ଆଶା କରିବି ଆଜିର ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କ ଦିଲ ତ ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଇଥିବ ଆଉ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କ ପାଇଁ ହେଇଥିବ। ତ ସମସ୍ତଙ୍କ ସହିତ ଏ ଭିଡ଼ିଓଟିକୁ ଡେଫିନେଟଲି ସେୟାର କରିଦିଅନ୍ତୁ। ତେବେ ମୁଁ ଆସିବି ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆପଣମାନେ କ'ଣ ଭାବିଥିଲେ ଗ୍ରହଣକୁ ନେଇକି, ମୋତେ ଡେଫିନେଟଲି କହିବେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓକୁ ନେଇ। ରହିଲି, ନମସ୍କାର, ଜୟ ଜଗନ୍ନାଥ।